ଆଜିକାଲି ଆମର ସମୟ ଉପଯୋଗୀ ଚାଷ ସବୁ ବାହାରିଲାଣି। କାରଣ ଗୋଟେ ଚାଷରେ ଆମକୁ 2.5 ମାସ 3 ମାସ ସମୟ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ଆମେ କେମିତି କମ୍ ସମୟ ମଧ୍ୟରେ ଅଧିକା ପ୍ରୋଟିନ୍ ବା ସ୍ନେହସାର ବା ଶ୍ୱେତସାର ଆମେ ଗାଈ ଗୋରୁଙ୍କୁ ଦେଇପାରିବା, ସେଥିଲାଗି ଏ ନୂଆ ପ୍ରୋସେସ୍ ବା ନୂଆ ପଦ୍ଧତି ବାହାରିଛି। ୟାକୁ କୁହନ୍ତି ହାଇଡ୍ରୋପୋନିକ୍ ଫଡର, ମାନେ ବିନା ମାଟିରେ ଘାସ ଚାଷ। 7-8 ଦିନରେ ଗଜା ହେଇଯିବ। 4 ଇଞ୍ଚ 5 ଇଞ୍ଚ ହେଲା ପରେ ଆମେ ତାକୁ ମୂଳ ସହ ଗାଈକୁ ଖାଇ ଦେଇଦେବୁ। ବେଶୀ ଗଜା ହେଇନଥିବ, 7-8 ଇଞ୍ଚ ହେଇଥିବ, 5-6 ଇଞ୍ଚ ହେଇଥିବ, ଗାଈକୁ ଖାଇଦେବୁ। ପୁଣି ଲଗେଇଦେବୁ ଆଉଥରେ ମଞ୍ଜି, ପୁଣି ଆଉଥରେ ହେଲା, ପୁଣି ଗାଈକୁ ଖାଇ ଦେଇଦେବୁ। ମଞ୍ଜି ତ ଆପଣଙ୍କର ଏନି ଘାସ ମଞ୍ଜି ଦୋକାନରେ ପାଇଯିବେ ଆପଣ। ଛାଇରେ ଛାଇକିରି, ମାନେ ଗଛ ଛାଇରେ ହବ ଚାଷ ହବ, ନର୍ମାଲ ଟେମ୍ପରେଚର ଚାଷ ହେଇପାରିବ। ମକା, ଯବ ଧାନ, ବରଗୁଡ଼ି ଇତ୍ୟାଦି ଆମେ ଚାଷ କରିପାରିବୁ। ଚେର ସହ ଦେବେ, ଚେର ସହ ଦେବେ, ଚେର ସହ ଦେବେ। ସେଥିରେ ମାଟି ୟୁଜ୍ କରାହେଇନି ନା। ମାଟି ହେଇଥିଲେ ଆପଣଙ୍କୁ ମାଟି ଧୋଇବାକୁ ପଡ଼ିଥାନ୍ତା, କାର୍ଯ୍ୟ ମାନେ କଠିନ କାମ ସିଏ। ଚେର ସହ ଆପଣ ତାକୁ ଖାଇବାକୁ ଦେବେ। ଛୋଟ ଛୋଟ ଏରିଆରେ କରନ୍ତୁ, 3 ଫୁଟ 2 ଫୁଟ ଫୁଟେ ପ୍ଲାଷ୍ଟିକ ପାତ୍ରରେ। ସିଜନାଲ ପେରିନିଆଲ ବି କରିପାରିବେ। ସେ ଏକା ଜିନିଷ, ସେ ପ୍ରୋସେସ୍ ସେମ୍। ଆପଣ ତାକୁ ଇଏରେ କରିବେ, କ'ଣ କହିଲେ, ଟ୍ରେରେ ଆପଣ ମଞ୍ଜି ପୋତିବେ। ପେରିନିଆଲ ଟିକେ ଡେରିରେ ଜର୍ମିନେସନ୍ ହୁଏ, ସିଜନାଲଟା ବି ଟିକେ। ପାଣି ସ୍ପ୍ରେ କଲେ ଭଲ। ଦରକାର ମୁତାବକ ପାଣି ଦେବେ। ବିନା ପାଣି ତ ଚାଷ ହେଇପାରିବନି ନା। କିନ୍ତୁ ଆମର ଦୁନିଆରେ ଧାନ ଗୋଟିଏ ମାତ୍ର ଚାଷ ଯେଉଁଥିରେ କି ପର୍ଯ୍ୟାପ୍ତ ପରିମାଣର ପାଣି ଦରକାର। ଏଇଟା ଆପଣଙ୍କର 4 କେଜି 3 କେଜି ବାହାରିବ ଚାଷ। 7-8 ଦିନରେ ବାହାରିଯିବ। ଏତିକି ଉଞ୍ଚ ହବ, ହାଇଟ୍ 5-6 ଇଞ୍ଚ ହବ। ଗାଈ ଖାଇବ, କୁକୁଡ଼ା ବତକ ମଧ୍ୟ ଖାଇବେ। ପେରିନିଆଲ ମାନେ ଇଏ